ତେବେ ଦର୍ଶକ ବନ୍ଧୁ, ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଆପଣଙ୍କର ପ୍ରିୟ ଅଭିନେତ୍ରୀ ଲିପି ମହାପାତ୍ର। ବୟସ 40ରୁ ଅଧିକ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେ ବିବାହ କରିନାହାନ୍ତି। ହେଲେ ଏବେ ଯାହା ଏକ ଖବର ଆସୁଛି କି ଖୁବ୍ ଶୀଘ୍ର ସେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଅଭିନେତ୍ରୀ ଲିପି ମହାପାତ୍ରଙ୍କୁ ବେଶ ଭଲ ଭାବରେ ଜାଣିଛନ୍ତି। 40ରୁ ଓଡ଼ିଆ ଫିଲ୍ମ ଓ ସିନେମାରେ ସେ ବର୍ତ୍ତମାନ ସମୟରେ ସିରିଏଲରେ ଆକ୍ଟିଂ କରିଆସିଛନ୍ତି ଏବଂ ଆପଣମାନେ ମଧ୍ୟ ସବୁ ସମୟରେ ଲିପିଙ୍କ ଅଭିନୟକୁ ବେଶ ଭଲ ପାଇବା ଦେଇଥାନ୍ତି। ତେବେ ଯାହା ଏକ ସୂଚନା ମିଳିଛି କି ଲିପି ମହାପାତ୍ର ବର୍ତ୍ତମାନ ସମୟରେ ତାଙ୍କ ବୟଫ୍ରେଣ୍ଡକୁ ବିବାହ କରିବେ ଏବଂ ସେ ଖୁବ୍ ଶୀଘ୍ର ତାଙ୍କ ବୟଫ୍ରେଣ୍ଡଙ୍କ ନାମ ସମସ୍ତଙ୍କ ଆଗରେ ଆନାଉନ୍ସ କରିବେ କରି ବର୍ତ୍ତମାନ ସମୟରେ ସୂଚନା ଆସିଛି। ଏପର୍ଯ୍ୟନ୍ତ ଅଭିନେତ୍ରୀ ଲିପି ମହାପାତ୍ର ବର୍ତ୍ତମାନ ସମୟରେ ତାଙ୍କ ବିବାହକୁ ନେଇ କୌଣସି ସୂଚନା ଦେଇନାହାନ୍ତି। ତେବେ ଯାହା ଏକ ସୂଚନା ମିଳିଛି କି ଲିପି ମହାପାତ୍ରଙ୍କୁ ବର୍ତ୍ତମାନ ସମୟରେ ହେଇଯାଇଛି 42 ବର୍ଷ ଏବଂ 42 ବର୍ଷ ବୟସରେ ବର୍ତ୍ତମାନ ସମୟରେ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ତେବେ ଏହି ଖବରଟା ତାଙ୍କ ଫ୍ୟାନ୍ମାନେ ଜାଣିବା ପରେ ଲିପି ମହାପାତ୍ର ବିବାହ କରିବେ ବୋଲି ସେମାନେ ବହୁତ ଖୁସି ଅଛନ୍ତି ଏବଂ ନିଜେ ଲିପି ମହାପାତ୍ର ଏହି ଖବରଟି ଦେଇନଥିବାର ଜଣାପଡ଼ିଛି ଏବଂ ସେ କହିଛନ୍ତି କି ସେ ବର୍ତ୍ତମାନ ସମୟରେ ଖୁବ୍ ଶୀଘ୍ର ଏହାର ସୂଚନା ଦେବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଲିପି ମହାପାତ୍ରଙ୍କୁ କେତେ ଭଲ ପାଆନ୍ତି, ଲିପିଙ୍କର ଆଗକୁ ବିବାହ ହେବ ବୋଲି ଆପଣମାନେ କେତେ ଖୁସି ଅଛନ୍ତି, ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।